ଓମ୍ ଶାନ୍ତି। 31/7/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହା ଆଶ୍ଚର୍ଯ୍ୟଜନକ ପାଠଶାଳା ଅଟେ, ଯେଉଁଠାରେ ତୁମେ ପାଠ ପଢ଼ୁଥିବା ଆତ୍ମାମାନେ ମଧ୍ୟ ଦେଖାଯାଉନାହଁ କିମ୍ବା ପଢ଼ାଉଥିବା ଶିକ୍ଷକ ମଧ୍ୟ ଦେଖାଯାଉନାହାନ୍ତି। ଏହା ହେଉଛି ନୂଆ କଥା। ପ୍ରଶ୍ନ: ଏହି ପାଠଶାଳାରେ ତୁମକୁ ମୁଖ୍ୟ ରୂପରେ କେଉଁ ଶିକ୍ଷା ମିଳୁଛି, ଯାହା ଅନ୍ୟ କୌଣସି ପାଠଶାଳାରେ ଦିଆଯାଉ ନାହିଁ? ଉତ୍ତର: ଏଠାରେ ବାବା ନିଜର ସନ୍ତାନମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ସନ୍ତାନମାନେ, ନିଜର କର୍ମେନ୍ଦ୍ରିୟଗୁଡ଼ିକୁ ଆୟତ୍ତରେ ରଖ। କେବେ ବି କୌଣସି ଭଉଣୀଙ୍କ ପ୍ରତି ଖରାପ ଦୃଷ୍ଟି ନ ଯାଉ। ତୁମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ଅଟ ଏବଂ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ଅଟ। ତୁମର ଖରାପ ବିଚାର କଦାପି ଆସିବା ଉଚିତ ନୁହେଁ। ଏହିଭଳି ଶିକ୍ଷା ଏହି ବିଶ୍ୱବିଦ୍ୟାଳୟ ବ୍ୟତୀତ ଅନ୍ୟ କେଉଁଠାରେ ବି ଦିଆଯାଉ ନାହିଁ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆତ୍ମା ଏଇ ଆଖିରେ ଦେଖାଯାଏ ନାହିଁ ଏବଂ ପରମାତ୍ମା ମଧ୍ୟ ଦେଖାଯାଆନ୍ତି ନାହିଁ। ଏ ସମସ୍ତ ହେଉଛି ଅନୁଭବର କଥା। ଏହା ବୁଝିବାକୁ ହେବ ଯେ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ ଭ୍ରୁକୁଟିରେ ବସି ଅଭିନୟ କରୁଛି। ଆତ୍ମା ଅଲଗା, ଶରୀର ଅଲଗା। ଆତ୍ମା ଦୂର ଦେଶରୁ ଆସି ଶରୀରରେ ପ୍ରବେଶ କରୁଛି। ତୁମେମାନେ ପ୍ରତ୍ୟେକ କଥାକୁ ଭଲ ରୂପେ ବୁଝୁଛ। ଆମେ ଆତ୍ମାମାନେ କିପରି ଦୂର ଦେଶରୁ ଆସୁଛୁ। ଆତ୍ମାମାନେ ଦେଖାଯାଆନ୍ତି ନାହିଁ। ପଢ଼ାଉଥିବା ବାବା ପରମାତ୍ମା ମଧ୍ୟ ଦେଖାଯାଆନ୍ତି ନାହିଁ। ଏପରି ତ କେବେ କୌଣସି ସତ୍ସଙ୍ଗରେ ଏକଥା କୁହାଯାଏ ନାହିଁ। ଏବେ ତୁମେମାନେ ଜାଣୁଛ ଯେ ଆତ୍ମା ଖାଲି ଆଖିରେ ଦେଖାଯାଏ ନାହିଁ। ଆତ୍ମାକୁ ଅନୁଭବ କରିବାକୁ ହୁଏ। ପାଠ ତ ଆତ୍ମା ହିଁ ପଢ଼ିଥାଏ। ଆତ୍ମା ହିଁ ସବୁକିଛି କରୁଛି। ଏହା ନୂଆ କଥା, ଯାହାକୁ ଆଉ କେହି ବୁଝାଇ ପାରିବେ ନାହିଁ। ପରମପିତା ପରମାତ୍ମା ଯିଏ ଜ୍ଞାନର ସାଗର, ସେ ମଧ୍ୟ ଦେଖାଯାଆନ୍ତି ନାହିଁ। ତେବେ ନିରାକାର ବାବା ପଢ଼ାଇବେ କିପରି? ଆତ୍ମା ଶରୀର ଧାରଣ କରୁଛି। ସେହିପରି ପରମପିତା ପରମାତ୍ମା ମଧ୍ୟ ଜ୍ଞାନ ଦେବା ପାଇଁ ଭାଗ୍ୟଶାଳୀ ରଥ ବା ଏହି ଭାଗୀରଥୀଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ଏହି ରଥ ଅର୍ଥାତ୍ ବ୍ରହ୍ମାଙ୍କର ମଧ୍ୟ ନିଜସ୍ୱ ଆତ୍ମା ରହିଛି। ସେ ମଧ୍ୟ ନିଜ ଆତ୍ମାକୁ କ'ଣ ଦେଖିପାରିବେ କି? ନା। ବାବା ଏହି ରଥର ଆଧାରରେ ଆସି ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ମଧ୍ୟ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରୁଛି। ଆତ୍ମାର ସ୍ୱତନ୍ତ୍ର ପରିଚୟ ଅଛି, କିନ୍ତୁ ତାହା ଦେଖି ହୁଏ ନାହିଁ। ସେ ହିଁ ବାବା ଯିଏକି ଦେଖାଯାଆନ୍ତି ନାହିଁ, ସେ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହା ସମ୍ପୂର୍ଣ୍ଣ ନୂଆ କଥା। ବାବା କହୁଛନ୍ତି, ମୁଁ ଡ୍ରାମାର ପ୍ଲାନ୍ ଅନୁସାରେ ନିର୍ଦ୍ଦିଷ୍ଟ ସମୟରେ ଆସି ଶରୀରର ଆଧାର ନେଉଛି। ନଚେତ୍ ତୁମେ ମିଠା ମିଠା ସନ୍ତାନମାନଙ୍କୁ ଦୁଃଖରୁ କିପରି ମୁକ୍ତ କରିବି? ଏବେ ତୁମେମାନେ ଜାଗ୍ରତ ହୋଇଛ। ଦୁନିଆର ମନୁଷ୍ୟ ସବୁ ଶୋଇ ରହିଛନ୍ତି। ଯେଉଁ ସମୟରେ କି ସେମାନେ ତୁମମାନଙ୍କ ନିକଟକୁ ଆସି ଜ୍ଞାନ ବୁଝିବା ସହିତ ବ୍ରାହ୍ମଣ ହେବା ଉଚିତ। ଅନ୍ୟ କୌଣସି ସତ୍ସଙ୍ଗରେ କେହି ମଧ୍ୟ ଯାଇ ବସିପାରିବେ, କିନ୍ତୁ ଏଠାକୁ ଏପରି କେହି ଆସି ବସିଲେ କିଛି ବୁଝିପାରିବେ ନାହିଁ। ଏହା ହେଉଛି ସ୍ୱତନ୍ତ୍ର ପାଠଶାଳା। ଯେପରି ସାଧାରଣ ଲୋକଟିଏ ବାରିଷ୍ଟରୀ ପରୀକ୍ଷାରେ ଯଦି ବସିବ, ସେ କିଛି ବୁଝିପାରିବ ନାହିଁ, କାହିଁକି ନା ତା ପାଇଁ ସମ୍ପୂର୍ଣ୍ଣ ନୂଆ କଥା। ପଢ଼ାଉଥିବା ଶିକ୍ଷକ ମଧ୍ୟ ଦେଖାଯାଉନାହାନ୍ତି, ପଢ଼ୁଥିବା ଛାତ୍ର ମଧ୍ୟ ଆଖିରେ ଦେଖାଯାଉନାହାନ୍ତି। ଆତ୍ମା ଭ୍ରୁକୁଟି ମଧ୍ୟରେ ଥାଇ ଶୁଣୁଛି ଏବଂ ଧାରଣ କରୁଛି। ଭିତରେ ଭିତରେ ତାର ନିଶ୍ଚୟ ହୋଇ ଚାଲିଥାଏ। ଏଇ କଥା ତ ବାସ୍ତବରେ ଠିକ୍। ପରମାତ୍ମା ଏବଂ ଆତ୍ମା ଉଭୟ ଦେଖାଯାଆନ୍ତି ନାହିଁ। ବୁଦ୍ଧି ଦ୍ୱାରା ବୁଝାଯାଇଥାଏ ଯେ ମୁଁ ଆତ୍ମା ଜ୍ୟୋତି ସ୍ୱରୂପ। ପରମପିତା ପରମାତ୍ମା ମଧ୍ୟ ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ। ବାବା କହୁଛନ୍ତି, ପିଲାମାନେ, ତୁମେ ସତୋପ୍ରଧାନ ଥିଲ, ପୁଣି ତମ ପ୍ରଧାନ ହୋଇଛ। ଗ୍ରହଣ ଲାଗିଛି। ଯେପରି ଚନ୍ଦ୍ରମାରେ ଗ୍ରହଣ ଲାଗିଲେ ଦାନ କରିଥାନ୍ତି ତ ଗ୍ରହଣରୁ ମୁକ୍ତ ହୋଇଯାଆନ୍ତି, ସେହିପରି ତୁମ ଭିତରେ ଯେଉଁ ପାଞ୍ଚ ବିକାର ରହିଛି, ତାକୁ ତୁମେ ଦାନ କରିଦିଅ। କିନ୍ତୁ ତାହା ତ ଗୋଟିଏ ସେକେଣ୍ଡରେ ହୋଇପାରିବ ନାହିଁ। ପଞ୍ଚ କର୍ମେନ୍ଦ୍ରିୟ ଭିତରୁ ଆଖି ସବୁଠାରୁ ଧୋକା ଦେଇଥାଏ। ବୁଝିପାରୁନାହାନ୍ତି ଯେ ମୋର କୁଦୃଷ୍ଟି ହେଉଛି। ଯେହେତୁ ଆମେ ବ୍ରହ୍ମାକୁମାର କୁମାରୀ ଭାଇ ଭଉଣୀ ହୋଇଛୁ, ତେଣୁ ଆମର ବୁଦ୍ଧି, ଦୃଷ୍ଟି, ବୃତ୍ତି ବହୁତ ଶୁଦ୍ଧ ପବିତ୍ର ହେବା ଦରକାର।
ବାବା କହୁଛନ୍ତି, ପିଲାମାନେ, କେବେ ବି ମନ ଭିତରେ ଅଶୁଦ୍ଧ ସଂକଳ୍ପ ନ ଆସୁ। ଏହାଦ୍ୱାରା ତୁମମାନଙ୍କର ଅବସ୍ଥା ଖରାପ ହୋଇଯିବ। ତେଣୁ ସବୁବେଳେ ଶୁଦ୍ଧ ସଂକଳ୍ପରେ ରହିବା ଉଚିତ। ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବା ଉଚିତ। ପିଲାମାନେ ଭାବୁଛନ୍ତି ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ବାବାଙ୍କ ସ୍ମୃତିରେ ରହି ଜ୍ଞାନୀ ହୋଇ ରହିବାକୁ ହେବ। ଆମେ ହେଉଛୁ ବ୍ରହ୍ମାଙ୍କ ସନ୍ତାନ, ବ୍ରହ୍ମା କୁମାର କୁମାରୀ। ଆମର ହେଉଛି ରୁହାନୀ ସମ୍ପର୍କ। ଆମ ମଧ୍ୟରେ କୌଣସି ରକ୍ତର ସମ୍ପର୍କ ନାହିଁ। ଏପରି ତ ରକ୍ତରୁ ସମସ୍ତେ ସୃଷ୍ଟି ହୋଇଥାନ୍ତି। ସତ୍ୟଯୁଗରେ ମଧ୍ୟ ରକ୍ତ ସମ୍ପର୍କ ରହିବ, କିନ୍ତୁ ସେହି ଶରୀର ଯୋଗବଳ ଦ୍ୱାରା ମିଳିବ। ଦୁନିଆରେ କହୁଛନ୍ତି ସନ୍ତାନ କିପରି ଜନ୍ମ ନେବେ? ବାବା କହୁଛନ୍ତି, ସତ୍ୟଯୁଗ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଥିଲା। ସେଠାରେ ସବୁକିଛି ଯୋଗବଳ ଦ୍ୱାରା ହେଉଥିଲା। ତେବେ କ'ଣ ସନ୍ତାନ ମଧ୍ୟ ଯୋଗବଳ ଦ୍ୱାରା ହୋଇପାରିବେ ନାହିଁ? କିନ୍ତୁ ବର୍ତ୍ତମାନର ମନୁଷ୍ୟ ପତିତ ତମୋପ୍ରଧାନ ହୋଇଯାଇଥିବା କାରଣରୁ ଏକଥା ବୁଝିପାରୁନାହାନ୍ତି। ତୁମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ତେଣୁ ସାବଧାନ ହୋଇ ତୁମକୁ ଚଳିବାକୁ ହେବ। କେବେ ବି ଖରାପ ଦୃଷ୍ଟି ନ ଯାଉ। ଖରାପ ଦୃଷ୍ଟି ଦ୍ୱାରା ବହୁତଙ୍କୁ ଅସୁବିଧା ହୋଇଥାଏ। ଉଚ୍ଚରୁ ଉଚ୍ଚ ପଦ ପାଇବାକୁ ହେଲେ ମେହନତ ତ କରିବାକୁ ହେବ ନା। ଏହା ହେଉଛି ଗୁପ୍ତ ମେହନତ। ବାବା କହୁଛନ୍ତି, ପବିତ୍ର ହୁଅ। ଏହାକୁ ମଧ୍ୟ କେହି ମାନୁଛନ୍ତି, ପୁଣି କେହି ମାନୁନାହାନ୍ତି। ବହୁତ ମେହନତ ରହିଛି। ମେହନତ ବିନା ଶ୍ରେଷ୍ଠ କିପରି ହେବେ? ପିଲାମାନଙ୍କୁ ଖବରଦାର ରହିବାକୁ ହେବ। ଭାଇ ଭଉଣୀର ହିଁ ଅର୍ଥ ହେଉଛି ଜଣେ ପିତାଙ୍କର ସନ୍ତାନ। ତେଣୁ କୁଦୃଷ୍ଟି ତ ଯାଇପାରିବ ନାହିଁ। ପିଲାମାନେ ଜାଣୁଛନ୍ତି ବାବା ଠିକ୍ କହୁଛନ୍ତି। ଆମମାନଙ୍କର ଦୃଷ୍ଟିବୃତ୍ତି ବହୁତ ଶୁଦ୍ଧ ପବିତ୍ର ହେବା ଦରକାର, କାହିଁକି ନା ଦେବୀ ଦେବତା ହେବା ଆମର ଲକ୍ଷ୍ୟ। ସେଥିପାଇଁ ତ ଶୁଦ୍ଧ ପବିତ୍ର ହେବା ଅତ୍ୟନ୍ତ ଆବଶ୍ୟକ ନା। ତେଣୁ ବାବା କହୁଛନ୍ତି, ସବୁବେଳେ କର୍ମେନ୍ଦ୍ରିୟ ଉପରେ ଧ୍ୟାନ ଦିଅ। କୌଣସି ପ୍ରକାର ଖାଇବାର ଲାଳସା ରହୁନାହିଁ ତ? କୌଣସି ବାହ୍ୟ ଆଡ଼ମ୍ବର ପ୍ରତି ଆସକ୍ତି ଯାଉନାହିଁ ତ? ତୁମକୁ କର୍ମ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ତେବେ ହିଁ ଉଚ୍ଚ ପଦ ପାଇପାରିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ପବିତ୍ରତା ରୂପୀ ଚରିତ୍ରକୁ ଧାରଣ କରିବାକୁ ହେବ। ଖରାପ ଦୃଷ୍ଟିବୃତ୍ତି, ଖରାପ ବିଚାରକୁ ସମାପ୍ତ କରିବା ପାଇଁ ନିଜକୁ ଏହି କର୍ମେନ୍ଦ୍ରିୟ ଗୁଡ଼ିକ ଠାରୁ ଭିନ୍ନ ଆତ୍ମନିଶ୍ଚୟ କରିବାକୁ ହେବ। 2 ନମ୍ବର ପଏଣ୍ଟ, ପରସ୍ପର ମଧ୍ୟରେ ଆତ୍ମିକ ସମ୍ବନ୍ଧ ରଖିବାକୁ ହେବ, ରକ୍ତ ସମ୍ପର୍କ ନୁହେଁ। ନିଜର ଅମୂଲ୍ୟ ସମୟ ଏବଂ ଧନକୁ ନଷ୍ଟ କରିବାର ନାହିଁ। ସଙ୍ଗଦୋଷଠାରୁ ନିଜକୁ ବହୁତ ବହୁତ ଦୂରେଇ ରଖିବାକୁ ହେବ। ବରଦାନ, ବ୍ରହ୍ମ ମୁହୂର୍ତ୍ତ ସମୟରେ ବରଦାନ ନେଉଥିବା ଏବଂ ଦାନ ଦେଉଥିବା ବାବାଙ୍କ ସମାନ ବରଦାନୀ ମହାଦାନୀ ହୁଅ। ବ୍ରହ୍ମ ମୁହୂର୍ତ୍ତ ସମୟରେ ବିଶେଷ ଭାବରେ ବ୍ରହ୍ମଲୋକ ନିବାସୀ ପିତାଙ୍କର ଜ୍ଞାନ ସୂର୍ଯ୍ୟ ସ୍ୱରୂପ ଲାଇଟ୍ ଏବଂ ମାଇଟ୍, ଅର୍ଥାତ୍ ଆଲୋକ ଏବଂ ଶକ୍ତିର କିରଣ ପିଲାମାନଙ୍କୁ ବରଦାନ ରୂପରେ ଦେଇଥାନ୍ତି। ତା ସହିତ ବ୍ରହ୍ମା ବାବା ଭାଗ୍ୟ ବିଧାତା ରୂପରେ ଭାଗ୍ୟରୂପୀ ଅମୃତ ବାଣ୍ଟିଥାନ୍ତି। କେବଳ ତୁମର ବୁଦ୍ଧିରୂପୀ କଳସ ଅମୃତକୁ ଧାରଣ କରିବା ଯୋଗ୍ୟ ହେବା ଦରକାର। କୌଣସି ପ୍ରକାରର ବିଘ୍ନ ବା ପ୍ରତିବନ୍ଧକ ନ ରହୁ, ତେବେ ସାରାଦିନ ପାଇଁ ଶ୍ରେଷ୍ଠ ସ୍ଥିତି ବା ଶ୍ରେଷ୍ଠ କର୍ମର ସମୟ ନିର୍ଦ୍ଧାରିତ କରିପାରିବ। କାହିଁକି ନା ଅମୃତ ବେଳାର ବାତାବରଣ ହିଁ ମନୋବୃତ୍ତିକୁ ପରିବର୍ତ୍ତନ କରିବା ଭଳି ହୋଇଥାଏ। ସେଥିପାଇଁ ଏହି ସମୟରେ ବରଦାନ ଗ୍ରହଣ କରିବା ସହିତ ଦାନ ମଧ୍ୟ ଦିଅ, ଅର୍ଥାତ୍ ବରଦାନୀ ଏବଂ ମହାଦାନୀ ହୁଅ। ସ୍ଲୋଗାନ, କ୍ରୋଧୀ ଆତ୍ମାର କାମ ହେଲା କ୍ରୋଧ କରିବା ଏବଂ ତୁମର କାମ ହେଲା ସ୍ନେହ ଦେବା। ଓମ୍ ଶାନ୍ତି।